ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସନ୍ଧ୍ୟାରେ ଆପଣ କ'ଣ ଖାଇଛନ୍ତି ମୁଁ ଜାଣିନି, ହେଲେ ମୁଁ କ'ଣ ବନେଇଛି ଆସନ୍ତୁ ଦେଖିବା। କିଛି ବଳକା ପିଠଉ ଥିଲା, ସେଥିରେ ଟମାଟୋ, ପିଆଜ, ଭେସୁଙ୍ଗା ପତ୍ର ଆଡ଼୍ କରିକି ତାକୁ ଗୋଳେଇ ଗାଳେଇକି ଟିକେ ଲୁଣ ପକାଇକି ଏବେ ଗୋଟେ ପିଠାଟେ ପ୍ରସ୍ତୁତ କରୁଛି। ତେଲ ଫାଷ୍ଟ ତେଲ ପକାଇଦେଲି, ଟିକେ ବେଶିକା ତେଲ ପକାଇଦେଲି। ତାପରେ ତେଲ ପକାଇ ସାରିଲା ପରେ ତାୱାରେ ଆକୁ ସବୁ ପକାଇଦେଲି। ୱା, ପକାଇଦେଲି, ହେଇଗଲା କନା ଗୋଟେ ସୁନ୍ଦର ୟା ପିଠାଟିଏ। ଏଇଟା ହେଲା, ଏଇ ପିଠାଟାକୁ ସମସ୍ତେ ବି ଖାଇପାରିବେ। ଖଣ୍ଡେ ଖଣ୍ଡେ କେକ୍ ଭଳି କାଟିକି ଖାଇପାରିବେ। ବହୁତ ସୁନ୍ଦର ପିଠା। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ ବଳକା ପିଠଉରେ। ଯଦି ଘରେ ଟିକେ ପିଠଉ ବଞ୍ଚି ଯାଉଛି, କେହି ଖାଉନାହାନ୍ତି, 3 4 ଜଣଙ୍କୁ ପିଠା କଲେ ହେବନି, ଆପଣମାନେ ଏମିତି ପିଠା ବନେଇକି ଖାଆନ୍ତୁ। ବହୁତ ସୁନ୍ଦର ସିଝିଛି, ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ସିଝିଛି। ତାହେଲେ ମୋର ସନ୍ଧ୍ୟାବେଳର ନାସ୍ତା। ସାଙ୍ଗମାନେ ଦେଖନ୍ତୁ, ମେହେନ୍ଦୀଟା ଲଗେଇଛି, କେମିତି ଲାଗୁଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଏବେ ପିଠା ଦେଖିବା। ପିଠା ସିଝିଲା ନା? ପିଠା ବହୁତ ବଢ଼ିଆ ସିଝିଛି। ଏବେ ଚାଲ ଓଲଟା ଏପଟ ସେପଟ କରିଦେବା। ଏପଟ ସେପଟ ହେଇଗଲା, ବହୁତ ବଢ଼ିଆ ହେଲା ପିଠାଟା। ଆପଣମାନେ ବି ଥରେ ଘରେ ଏମିତି ବନେଇ ଖାଆନ୍ତୁ। ମୁଁ ଏବେ ରହିଲି ସାଙ୍ଗମାନେ, ମୁଁ ପିଠା ଖାଇବାକୁ ଯାଉଛି। ଆସନ୍ତୁ ପିଠା ଖାଇବା। ରହିଲି ଏବେ ସାଙ୍ଗମାନେ, ଜୟ ଜଗନ୍ନାଥ।